ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଦୀପ୍ତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସ୍ୱସ୍ଥ ରିପୋର୍ଟରକୁ। ସାପ କାମୁଡ଼ିଲା ପରେ ସାପକୁକାମୁଡିଲେ ଯୁବକ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ବର ଜିଲ୍ଲାବସ୍ତା ଥାନାଅନ୍ତର୍ଗତ ଦରଡାଗ୍ରାମରେ। ସୂଚନା ଅନୁଯାୟୀ, ଦରଡାଗ୍ରାମର ସଲିମ ଖାଁ ନାମକ ଜଣେ ଯୁବକ ଆଜି ନିଜ ଚାଷ ଜମିକୁ ଯାଇଥିବା ବେଳେ ତାକୁ ଏକ ଗୋଖର ସାପ କାମୁଡ଼ି ଦେଇଥିଲା। ତେବେ ସାପ କାମୁଡ଼ିବା ପରେ ସଲିମ ଓଲଟି ସାପକୁ କାମୁଡ଼ି ଦେଇଥିଲା। ପରେ ସାପଟିକୁ ବେକରେ ଜଡ଼ାଇ ଗାଁରେ ବୁଲୁଥିଲେ। ଲୋକେ ଏ ଦୃଶ୍ୟ ଦେଖି ହତଚକିତ ହୋଇଯାଇଥିଲେ, ଯାହାର ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ବସ୍ତାରୁ ଗୋପୀକୃଷ୍ଣ ପଣ୍ଡାଙ୍କ ରିପୋର୍ଟ। ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ତଳେ ଥିବା କମେଣ୍ଟ ବକ୍ସରେ କମେଣ୍ଟ ମଧ୍ୟ ଦିଅନ୍ତୁ।
ସାଇକେଲ ପଡ଼ିବ।
ନା, ଆହୁରି ଅଛି। ଏ ତୁମେ ବି
କିସ?
ଏକ ମା ଦି हमके केकड़ा है लड़ा ওই যে उठाते ना साइड के हिड़ वाला हिड़ वाला काम कर रहा मैं गया था बोले कौन जाने लड़ा।
କେଇଠି କାମୁଡ଼ିଲା କେଇଠି?
हाँ यार गिलो या पूरे चाष।
ତମକୁ କାମୁଡ଼ି ଦେଇଛି?
ନା ନା, କାମୁଡ଼ି ଦେଖିଥିଲା।
ଏଇଠି।
ଏ ଦେଖିଥିଲା, ଏକ ଆର ଦୁଇ ତା ଦେଖିଥିଲା, ଦେଖିଥିଲା ଏ ଦୁଇଟା।
ଏଇଟା କିସ ସାପ ଅଛି?
ଏ ଧୁଣ୍ଡ ବେ।
ନା।
मेरा क्या होगा? मेरा तो कुछ नहीं, लेकिन अगर दूसरा किसी भी वो शांति है। नहीं मरा, अभी भी जीतता है, अभी जीतता है। चाचा पकड़ो पकड़ो।
नहीं नहीं।
अरे पकड़ो ए। भाई पकड़, मादा तो पकड़ पकड़ पकड़, डर अबे हम तो है तेरा दामाद है, पकड़।
हम पकड़े पकड़े क्या
क्या होगा? क्या होगा? मर जाएगा।
क्या हो बात?
क्या होगा? अरे डर नहीं क्या? अरे अल्लाह के पास कोई शैतान भी नहीं होगा, हिम्मत ही होगा अल्लाह के पास। घोड़ा की ए काका। लगाओ। हाँ, अभी भी सांस है। अभी भी सांस है। अरे जरा मेरा मेरा ये चबाई से महसूस कर रहे हैं, इसका बीज बता रहा हूँ, सब चबा के। हाँ। ए, बोला देगा।